ଠାରେ ଜଳ ସଂରକ୍ଷଣ ଓ ସ୍ୱଚ୍ଛତା ବିଷୟରେ ସଚେତନତା ସୃଷ୍ଟି କରିବା ଏହାର ମୂଳ ଲକ୍ଷ୍ୟ, ଯାହା ଫଳରେ ଭବିଷ୍ୟତ ପିଢ଼ି ସ୍ୱଚ୍ଛ ଜଳ ଏବଂ ସୁସ୍ଥ ପରିବେଶରେ ରହିପାରିବେ। ଭାରତ ସରକାରଙ୍କ 2023 ମସିହାରେ ଅମୃତ ଯୋଜନାରେ ଏହି ପ୍ରୋଜେକ୍ଟ ଆରମ୍ଭ କରାଯାଇଥିଲା। ଏହାର ଯେଉଁ ସବୁ ଲକ୍ଷ୍ୟ ରହିଛି, ଆସନ୍ତୁ ବୁଝିବା ଜ୍ଞାନୀ ଓ ଗୁଣୀମାନେ କ'ଣ କହୁଛନ୍ତି।
ୱାର୍ଲଡ ବେସିସ୍ରେ ହେଉଛି।
ଟିକେ ଆସୁନାହାନ୍ତି।
ଆଜି ଏଇ ଦିନ ଅଲ୍ ୱାର୍ଲଡ ବେସିସ୍ରେ ସଫେଇ କାର୍ଯ୍ୟକ୍ରମ ଆଜି ହେଉଛି।
କୋଉଠି ନା କୋଉଠି ମନରେ ପ୍ରଶ୍ନ ଉଠୁଛି ଯେ ସଫାସଫି ହେଲା ପରେ ବି ଲୋକ ଆସିକି ଅଳିଆ ପକାଉଛନ୍ତି, ତାର କିଛି ବ୍ୟବସ୍ଥା ରଖିଛନ୍ତି?
ତାର ବ୍ୟବସ୍ଥା ନାହିଁ। ଆଜି ଦିନରେ କାର୍ଯ୍ୟକ୍ରମ ହୁଏ।
ସିଏ ତାଙ୍କ ପାଇଁ ହେଇଛି। ଆମର ତ ହେଲା ଅତିଥି ଦେବ ନା।
କାହିଁକିନା ଆଜି ଗୁରୁଙ୍କର ଜନ୍ମ ଦିବସ। ସେଇ ହିସାବରେ ଆମକୁ ଆଦେଶ ଅଛି ଯେ ଆମେ ସଫେଇ କାର୍ଯ୍ୟକ୍ରମ କରିବୁ। ଏକ କଥା। ଦ୍ୱିତୀୟ କଥା ହେଉଛି, ମିଶନ ହେଉଛି ଭାଇଚାରା ମିଶନ। ଇଏ ପ୍ରଭୁ ପରମପିତା ସର୍ବବ୍ୟାପକ, ସର୍ବଶକ୍ତିମାନ, ସର୍ବବିଦ୍ୟମାନ, ସବୁ ଜାଗାରେ ଅଛନ୍ତି, ସମସ୍ତଙ୍କ ଭିତରେ ଅଛନ୍ତି। ଆମେ କିନ୍ତୁ ଜାଣିପାରୁନାହାନ୍ତି, ନିଜ ନିଜ ଭିତରେ ଲାଗୁଛନ୍ତି ଲଢ଼େଇ ଝଗଡ଼ା। ଏଇ ଝଗଡ଼ାକୁ ବନ୍ଦ କରିବା ପାଇଁ ଏ ପ୍ରକାର ସବୁ
କରିବେ। ତ ଇଏ ଆମର ସବୁ ପ୍ରକାର ଭାଇଚାରା ମିଶନ।
ଭାଇଚାରା ମିଶନ।
ଆହୁରି ଆମେ ଏଇଠି ଆସିକି ସବୁ ପ୍ରକାର ସଫାଇ ଅଭିଯାନରେ ସାମିଲ ହେଇଛୁ। ଯାହା ନାଁ ହେଉଛି ପ୍ରୋଜେକ୍ଟ ଅମୃତ, ସ୍ୱଚ୍ଛ ଜଳ ସ୍ୱଚ୍ଛ ମନ।
ଯେହେତୁ ଆପଣ ଯୋଉ କରୁଛନ୍ତି, ସଫା ହେଲା ପରେ ଏଠି ଏଥିରେ କ'ଣ ଲୋକମାନେ ଗାଧେଇବେ ନା କ'ଣ, କେମିତି କ'ଣ ଆପଣ
ଆମର ଉଦ୍ଦେଶ୍ୟ ହେଉଛି ଆକୁ ସ୍ୱଚ୍ଛ କରିକି ପୁରା କ୍ଲିନ୍ କରିବା, ଯେହେତୁ ଭବିଷ୍ୟତରେ ଏଇ ଜାଗାଟା ସମ୍ପୂର୍ଣ୍ଣ ଭାବେ ଲୋକଙ୍କର କାର୍ଯ୍ୟରେ ଲାଗିପାରିବ। ଆଉ ଲୋକ ଏଇଠି ଆସିକି ତାଙ୍କର ନିଜର ନିତ୍ୟଦିନ କାର୍ଯ୍ୟ ଏଠି ପୋଖରୀରେ କରିପାରିବେ।
ସାର୍, ଆଉ ଗୋଟେ ଜିନିଷ ଆପଣ ଜାଣିଛନ୍ତି ଯେ ବିନ୍ଦୁସାଗର ହଉ ବା ଯେତେ ସବୁ ପୋଖରୀ ଅଛି, ଗଭର୍ଣ୍ଣମେଣ୍ଟ ମଧ୍ୟ ଅନୁଦାନ ବି ଦେଉଛି। ଗଭର୍ଣ୍ଣମେଣ୍ଟ ବି କହୁଛି ଯେ ଆମର ପୋଖରୀକୁ ଆମେ କେମିତି ଇଏ କରିବା, କି ଆପଣ ସେଇ ପ୍ଲାନରେ ନେଇକି ଆପଣ କାର୍ଯ୍ୟ କରୁଛନ୍ତି?
କାରଣ ଗଭର୍ଣ୍ଣମେଣ୍ଟ ତ ଗଭର୍ଣ୍ଣମେଣ୍ଟ ତ ତାଙ୍କର ପ୍ରକଳ୍ପ ଚଳେଇଛନ୍ତି, କିନ୍ତୁ ଆମର ମିଶନ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ସାଥୀ ହେଇକି ଏ ମିଶନଟାକୁ ମାନେ କାମଟାକୁ ଆଗେଇଛନ୍ତି।
ସେମିତି ପ୍ଲାନ୍ ନାହିଁ ଆମର।
ଆଉ ମାନେ ସବୁଆଡ଼େ ଆକ୍ରସ୍ ଇଣ୍ଡିଆ 1600 ଜାଗାରେ ଆମର ଏ ବର୍ତ୍ତମାନ ମିଶନ କାର୍ଯ୍ୟରତ ଅଛି। ଆଉ ଆଜିକା ଡେଟ୍ ପର୍ଟିକୁଲାର ସବୁଆଡ଼େ ଏଇ ସ୍ୱଚ୍ଛ ଜଳ ସ୍ୱଚ୍ଛ ମନ କାର୍ଯ୍ୟକ୍ରମ ପ୍ରୋଜେକ୍ଟ ଅମୃତ ଚାଲିଅଛି।
ଆଜି ଏଇ ଗୋଟିଏ ରହିବ ନା ଆହୁରି ବି ମଧ୍ୟ କିଛି ପୋଖରୀ ଅଛି, ତାକୁ ବି ମଧ୍ୟ?
ଆମର ଯେମିତି ଭୁବନେଶ୍ୱର ବ୍ରାଞ୍ଚରେ ଏଇଟା ହେଉଛି ଗୋଟେ ଇଏ ବ୍ରାଞ୍ଚଟା, ଆଉ କଟକ ବ୍ରାଞ୍ଚରେ ବି ଏମିତି ଏଇ ପ୍ରକାର ହେଉଛି। ଆଉ ଏମିତି ଦେଖିଲେ ଓଡ଼ିଶାର ବହୁତ ବ୍ରାଞ୍ଚରେ ଏଇ ସେବାଟା ଆଜି ଚାଲିଅଛି।
ପ୍ରୋଜେକ୍ଟ ଅମୃତରେ କେବଳ ଆପଣ ଏଇ ଯେଉଁ ଜଳ ସଫା ଆଉ ମାନେ ଯେଉଁ ସଫାସୁତୁରି କରୁଛନ୍ତି, ମାନେ ଯେଉଁଠି ବିଭିନ୍ନ ପ୍ରକାର ଅଳିଆ ପଡ଼ିଥିବ ସେୟା ସଫା କରୁଛନ୍ତି, ଆଉ କିଛି ନୂଆ ଚିନ୍ତାଧାରା ନେଇକି ଯିବେ ନା କେବଳ ଏଇ ଦୁଇଟାରେ?
ଚିନ୍ତାଧାରା ସ୍ପିରିଚୁଆଲ, ଆମର ସ୍ପିରିଚୁଆଲ ଚିନ୍ତାଧାରା ଅଛି।
ଚିନ୍ତାଧାରା ହେଉଛି ଭାଇଚାରା।
ଭାଇଚାରା ମିଶନ ଏଇଟା।
ଆପଣଙ୍କ ଭିତରେ
ସମସ୍ତଙ୍କୁ ସେବା କରିବା, ସମସ୍ତଙ୍କ ଦୁଃଖ ସୁଖରେ ସାମିଲ ହେବା, ସମସ୍ତଙ୍କୁ ସତ୍କାର କରିବା, ଆଦର କରିବା, ଏହି ମିଶନର ମୁଖ୍ୟ ଧାରା।
ସନ୍ଥ ନିରଙ୍କାରୀ ମିଶନ ବା ନିରଙ୍କାରୀ ଚାରିଟେବୁଲ ଫାଉଣ୍ଡେସନ ତରଫରୁ ଆଜି ପ୍ରୋଜେକ୍ଟ ଅମୃତର ପ୍ରୋଗ୍ରାମ ରହିଛି। ଏକାକାଳୀନ ଆଜିକା ସମୟ, ବର୍ତ୍ତମାନ ସମୟରେ ଅଲ୍ ଇଣ୍ଡିଆରେ 1600ରୁ ଅଧିକା ସ୍ଥାନରେ ଆମର ଏଇ ପ୍ରୋଗ୍ରାମ ରହିଛି। ଯାହାର ଉଦ୍ଦେଶ୍ୟ ହେଉଛି ସ୍ୱଚ୍ଛ ଜଳ ସ୍ୱଚ୍ଛ ମନ, ଯେଉଁଭଳି ଯେଉଁଟା ଆମର ମନରେ ସଫେଇ, ମନର ପରିଷ୍କାର ସହିତ ଜଳର ବି ସଫେଇ ଦରକାର, ଯେଉଁଟାକି ଆଜିକା ଜଳ ହିଁ ଜୀବନ, ପାଣି ବିନା ଜୀବନ ଅଧୁରା। ସେଥିପାଇଁ ଆମେ ଆଜି ପଦକ୍ଷେପ ଯେଉଁଟା ନିଆହେଇଛି ନିରଙ୍କାରୀ ମିଶନ ତରଫରୁ। ଆଉ ଏଇଠି ଆମେ ଆଜି ବଡ଼ ରଘୁନାଥପୁର ପୋଖରୀ, ଆମର ଗୀତା କଲେଜ ରୋଡ଼ରେ ବଡ଼ ରଘୁନାଥପୁର ପୋଖରୀ ଅଛି, ସେ ପୋଖରୀକୁ ପାଖାପାଖି 100ରୁ ଅଧିକ ଆଜି ଡେଭୋଟିସ୍ ବା ଆମର ସ୍ୱୟଂସେବକ ସେବା ଦଳ ଆଜି ଏକତ୍ରିତ ହୋଇକି ଏଠି ସଫେଇ ଅଭିଯାନରେ ଭାଗ ନେଇଛନ୍ତି।
ତ କ'ଣ କହିବେ, ଯେଉଁ ଆଜିକା ସମୟରେ ଯେଉଁଭଳି ଭାବରେ ପାଣି ନଷ୍ଟ ହେଉଛି କିମ୍ବା ଯେଉଁଠି ପାଣି ଇଏ ହେଉଛି, ସେ ଅସୁବିଧା ହେଉଛି, କ'ଣ ତାର ରଖୁଛନ୍ତି? ପାଣି କେମିତି କ'ଣ ଲୋକ ପହଞ୍ଚିବେ ଆଉ ଜଳ ସଫାକୁ କେମିତି କ'ଣ ଦେଖୁଛନ୍ତି?
ଆଜ୍ଞା ଦେଖନ୍ତୁ, ମୁଁ ଯେମିତି କହିଲି, ଜଳ ହିଁ ଜୀବନ। ଯଦି ଆମେ ବଞ୍ଚିବାକୁ ଚାହୁଁଛେ, ତାହେଲେ ଜଳ ନିହାତି ଦରକାର। ଆଉ ଜଳ ଆମର ସବୁ କାର୍ଯ୍ୟରେ ଲାଗୁଛି। ଯଦି ଅପରିଷ୍କାର ଜଳ ରହିବ, ତାହେଲେ ନିହାତି ରୋଗ ବଢ଼ିବ। ଆଜି ଆମେ ଗୋଟେ ଦିନ ସଫା କଲେ ଯେ ସବୁ ସଫା ହେଇଯିବ, ସେଇଟା ନୁହଁ। ଆଜି ଉଦ୍ଦେଶ୍ୟ ହେଉଛି ଆମେ ସଫା କରିବା ସହିତ ସମାଜକୁ ବା ଯୁବପିଢ଼ିକୁ ଏଇଭଳି ମାନେ ଆହ୍ୱାନ କରିବୁ ଯେ ସମସ୍ତେ ସଚେତନ ହୁଅନ୍ତୁ। ଆଉ ଯେମିତିକି ନିଜର ଘରର ଜଳ ହେଉ ବା ନିଜର ଗାଁର ହେଉ ବା ସହରର ହେଉ, ସବୁ ଯାହା ବି ଜଳାଶୟ ରହୁଛି, ସବୁକୁ ଆମେ କେମିତି ଆମେ ପରିଷ୍କାର ପରିଚ୍ଛନ୍ନ ରଖିବା, ସେତିକି ଆମେ ଆଗେଇ ଆସିବା।
ସାର୍, ପ୍ରୋଜେକ୍ଟ ଅମୃତ କେବେଠୁ କ'ଣ ଆରମ୍ଭ ହେଲାଣି ତାର ରୂପରେଖ?
ପ୍ରୋଜେକ୍ଟ ଅମୃତ ତ ଆମର 4 ବର୍ଷ ପୂର୍ବରୁ ଷ୍ଟାର୍ଟ ହେଇଛି। ଆଉ ଆଗରୁ ନିରଙ୍କାରୀ ମିଶନ ତରଫରୁ ଯେମିତି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଏ ଆଉ ମାନେ ପରିବେଶ ପରିଚ୍ଛନ୍ନ ଖାଲି ସଫେଇ କରାଯାଉଥିଲା। ଏବେ କିନ୍ତୁ ଜଳାଶୟ ସଫେଇ 4 ବର୍ଷ ହେଲା ପ୍ରତିବର୍ଷ ଆମେ କରିଆସୁଛୁ।
ଆଉ କ'ଣ କ'ଣ ସାର୍, ଏଇ ଯେଉଁ ପ୍ରୋଜେକ୍ଟ ଅମୃତ ଆଉ କ'ଣ କ'ଣ ରଖିଛନ୍ତି କି ଏମିତି ରଖିଛନ୍ତି, ଆଗକୁ କ'ଣ କରିବେ ବୋଲି?
ପ୍ରୋଜେକ୍ଟ ଅମୃତ ଏଇଟା ଆମର କଣ୍ଟିନ୍ୟୁସ୍ ଚାଲୁଛି ଆଉ ଆଗକୁ ବି ଚାଲିବ, ଯେଉଁଟାକି ପ୍ରତିବର୍ଷ ଆମେ କରାଯାଉଛି। ଅଲ୍ ଓଭର ଇଣ୍ଡିଆରେ ଏଇ ପ୍ରୋଗ୍ରାମ ଚାଲୁଛି। ଆଉ ମାନେ ପରିବେଶ ଆଉ ଜଳାଶୟ ଆଉ ନିଜର ମନର ପରିଚ୍ଛନ୍ନତା ନିହାତି ଆମେ ଆବଶ୍ୟକ ସମସ୍ତଙ୍କ ପାଇଁ।
ସାର୍, ଗୋଟେ ଜାଗାରେ ତ ସାର୍ ସଫା କଲେ ହେବନି, ଦୁନିଆର ଅନେକ ସାର୍ ଏମିତି ସମସ୍ୟା ରହୁଛି ଯେଉଁଠି ଦେଖିବାକୁ ପାଉଛନ୍ତି। ସାର୍, ସେଇଠି କେମିତି କ'ଣ ରହିବ ଆପଣ ସଫେଇ କାର୍ଯ୍ୟକ୍ରମ?
ନାଇଁ, ଗୋଟେ ଜାଗାରେ ସଫା କଲେ ହେବନି, ସବୁ ଜାଗାରେ କରାଯିବା ଦରକାର। ଆଉ ସବୁ ଜାଗାରେ ହିଁ ଆଜିକା ଡେଟ୍ରେ 1600ରୁ ଅଧିକ ଅଲ୍ ଓଭର ଇଣ୍ଡିଆରେ ଆମର ସଫେଇ ଚାଲିଛି। ଏଇ ଯେଉଁ ସଫେଇ କାମ ଆମର ବହୁତ ଆଗରୁ ଚାଲିଛି, କାରଣ ନିରଙ୍କାରୀ ମିଶନ ଯେ ଖାଲି କେବଳ ଆଧ୍ୟାତ୍ମିକ ଚିନ୍ତାଧାରା ନୁହଁ, ଏଇଟା ସମାଜର କଲ୍ୟାଣମୂଳକ। ଯେମିତିକି ଆମର ଆପାତକାଳୀନ ପରିସ୍ଥିତି, ବାତ୍ୟା ବନ୍ୟା ହେଲେ ବି ଆମେ ଆଗେଇ ଆସୁ, ଯେଉଁଟାକି ଆମର ସେବକ ଯେଉଁମାନେ ଅଛନ୍ତି ସେମାନେ ସମାଜର କଲ୍ୟାଣ ପାଇଁ ଏଇଭଳି ପଦକ୍ଷେପ ନିରଙ୍କାରୀ ମିଶନ ନିଆଯାଏ। ଆଉ ସମସ୍ତେ ଆମେ ଆଗେଇ ଆସୁ, ଏଇ କାମରେ ହାତ ବାନ୍ଧି କାମ କରିବା।
ଧନ୍ୟବାଦ।
ମୁଁ ସର୍ବେଶ୍ୱର ବେହେରା, ମାନେ ସନ୍ଥ ନିରଙ୍କାରୀ ମିଶନର ସଞ୍ଚାଳକ ଦାୟିତ୍ୱରେ ଅଛି। 390 ୟୁନିଟ୍ ଭୁବନେଶ୍ୱର ବ୍ରାଞ୍ଚର ସଞ୍ଚାଳକ ଦାୟିତ୍ୱରେ ଅଛି।
ଆଜି ଆପଣଙ୍କର ଗୋଟେ ସଫେଇ ବ୍ୟବସ୍ଥା ହେଉଛି, କ'ଣ କହିବେ?
ଆଜି ଆମର ସଫେଇ ବ୍ୟବସ୍ଥା ସନ୍ଥ ନିରଙ୍କାରୀ ମିଶନ ବା ନିରଙ୍କାରୀ ଚାରିଟେବୁଲ ଫାଉଣ୍ଡେସନ ତରଫରୁ ଯେଉଁ କରାଯାଉଛି, ଏକାକାଳୀନ ଭାବରେ ଅଲ୍ ଓଭର ଇଣ୍ଡିଆରେ ପାଖାପାଖି 1600ରୁ ଅଧିକ ସ୍ଥାନରେ ଆଟ୍ ଏ ଟାଇମ୍ ସେମ୍ ଟାଇମ୍ରେ ହିଁ ପ୍ରୋଗ୍ରାମ୍ ଚାଲୁଅଛି। ଆଉ ତା ପ୍ରୋଜେକ୍ଟ ନାଁ ଦିଆହେଇଛି ପ୍ରୋଜେକ୍ଟ ଅମୃତ। ଆଉ ଯେଉଁଟାକି ଅମୃତ ମାନେ ଆମର ଜଳ ସଫେଇ ଉପରେ ଅଭିଯାନ ରହିଛି। ଆଉ ଇଏ ଗୋଟେ ସଚେତନ ସୃଷ୍ଟି କରିବା, ଯେମିତିକି ଆମର ଜଳ ହିଁ ଜୀବନ, ଯେମିତି ଆମେ ଜାଣିଛନ୍ତି। ଜଳକୁ ଯଦି ଆମେ ଅପରିଷ୍କାର କରିବା, ତାହେଲେ ସବୁ ଜିନିଷ ବିଗିଡ଼ିଯିବ। ସେଥିପାଇଁ ସ୍ୱଚ୍ଛ ଜଳ ସ୍ୱଚ୍ଛ ମନ, ମାନେ ଗନ୍ଦଗୀ ବାହାର ହଉ ୟା ଭିତରେ ହଉ, ଦୁଇଟାକ କ୍ଷତିକାରକ। ସେଥିପାଇଁ ଆମର ଯେଉଁ ପଦକ୍ଷେପ ନିଆଯାଇଛି ନିରଙ୍କାରୀ ମିଶନ ବା ନିରଙ୍କାରୀ ଚାରିଟେବୁଲ ଫାଉଣ୍ଡେସନ ତରଫରୁ, ଆଉ ଆଜି ଏଠି ଆମର ବୋହିରା ଛକ ବା ଆମର ଯେଉଁ ବଡ଼ ରଘୁନାଥପୁରର ପୋଖରୀ ସଫେଇ ପାଇଁ ଆମେ ଆସିଛନ୍ତି, ଏକତ୍ରିତ ହୋଇଛନ୍ତି। ପାଖାପାଖି 100 ଡେଭୋଟିଜ୍ ବା ଆମର ସେବା ଦଳ ସ୍ୱୟଂସେବକ ଆମେ ଏଠି ଏକାଠି ହୋଇଛନ୍ତି, ଯେଉଁଟାକି ଆମେ ଟାର୍ଗେଟ୍ ରଖିଛୁ ପୋଖରୀର ଫ୍ରଣ୍ଟ ପୁରା, ଏଇ ପୋଖରୀ ପୁରା ଅନୟୁଜ୍ ଟାଇପ୍ର ହେଇକି ଅଛି, ଅପରିଷ୍କାର ହେଇଛି, ତାକୁ ଆମେ ପୁରା ପରିଷ୍କାର କରିକି ଯେମିତି ୟୁଜ୍ ଟାଇପ୍ର ଆମେ ଆଣିପାରିବୁ, ଆଉ ସେଥିପାଇଁ ଆମ ପ୍ରୟାସ ରହିବ।
ଏଇଟା କରିବାର ଉଦ୍ଦେଶ୍ୟ କ'ଣ?
କରିବାର ଉଦ୍ଦେଶ୍ୟ ଆଜ୍ଞା ସଚେତନତା ସୃଷ୍ଟି କରିବା, ଯେଉଁଟାକି ଆମର ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ ହେଉଛି ସମାଜକୁ ସଫା ମାନେ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ। ଆଉ ସେଥିପାଇଁ ଆମେ ଗୋଟେ ଥର କରିଦେଲେ ଯେ ସବୁଦିନ ପାଇଁ ସଫା ହେଇଗଲା ସେଇଟା ନୁହଁ। ଆମେ କେବଳ ନିଜେ ଆଜି କରିବା ସହିତ ଆମେ ଆହ୍ୱାନ ଦେବୁ ଯେ ସମସ୍ତେ ୟାକୁ ଆଗେଇ ଆସିବେ, ଯେମିତିକି ପୁରା ପରିଷ୍କାର ପରିଚ୍ଛନ୍ନ ସବୁବେଳେ ରହିପାରିବ, ଆଉ ଯେଉଁଟାକି ସମସ୍ତଙ୍କର ହିଁ ମଙ୍ଗଳ ହେବ, ସମସ୍ତଙ୍କର ଉପକାରରେ ଲାଗିପାରିବ ପାଣି।
ଯୁବପିଢ଼ିକି ବାର୍ତ୍ତା କ'ଣ ଦେବାକୁ ଚାହୁଁଛନ୍ତି?
ଯୁବପିଢ଼ିକି ବାର୍ତ୍ତା ହେଉଛି ଏଇଆ ଯେ ଆଜିକା ଡେଟ୍ରେ ଯୁବକମାନେ ହେଉଛନ୍ତି ହିଁ ଆଗାମୀ ମାନେ ବର୍ତ୍ତମାନ ଏବଂ ଭବିଷ୍ୟତର ହିଁ ମାନେ ମୂଳ ମେରୁଦଣ୍ଡ କହିଲେ ଚଳେ। ଆଉ ଯଦି ସେ ଆଜିକା ଡେଟ୍ର ଯୁବପିଢ଼ି ସଚେତନ ହେଇଯିବେ, ତାହେଲେ ସମାଜର କଲ୍ୟାଣ ହିଁ ହେଇଯିବ। ଆଉ ସବୁଠି ମୂଳରେ ସବୁ ଜିନିଷର ଅଛି ପରିଷ୍କାର ପରିଚ୍ଛନ୍ନର ନିହାତି ଜଡ଼ିତ ଅଛି। ଯଦି ମନ ନିର୍ମଳ ରହିବ ଆଉ ଜଳ ନିର୍ମଳ ରହିବ, ପରିବେଶ ନିର୍ମଳ ରହିବ, ତାହେଲେ ସବୁକିଛି ଆମର ମାନେ ସବୁକିଛି ଭଲ ହିଁ ହେଇପାରିବ।
Thank you. ହଁ, ପୁରା ପରିଚୟ ଦେଇକି ବୋଲେ।
मैं इंदु गुगनानी, भुवनेश्वर में और इधर हमारे ये सब भाई बहन सेवा दल के आए हैं। स्वच्छ जल स्वच्छ मन, हमारे माता जी बोलते हैं, ये हमारा जो मन है हमेशा स्वच्छ रहना चाहिए, किसी के प्रति कोई बुरी भावना नहीं रखनी चाहिए। हम नहीं रखेंगे। जैसे एक जल का उदाहरण दिया, जैसे जल के अंदर भी गंदा हो अच्छा नहीं लगता, बाहर भी गंदा हो, उसके बाहर जैसे पोखरी का हम देखा है बहुत गंदा हो है, तो वो हमें स्वच्छ जल कर देना चाहिए ताकि आसपास के लोगों को एक सबक मिले, अच्छी तरह वो पानी यूज़ कर सके। इस पानी को अपना कपड़ा धोने या नहाने के लिए उनके काम आएगा। अभी ऐसे गंदा पड़ा हुआ तो किसी का काम नहीं है। तो हमारा ये कर्तव्य बनता है, निरंकारी मिशन का ये सेवा दल में है तो सेवा का ये सब ऐसे ही पूरा हम करें। अभी हमारा पूरा इंडिया में 1600 जगह में हो रहा है स्वच्छ जल स्वच्छ मन, इसका अमृत जल अमृत प्रोजेक्ट नाम दिया। तो जैसे अमृत जल होता है, जल को क्या हम गंगा जी का भी लेते हैं हाथ में, वो भी एक मुँह में लगाते हैं कि अमृत ले रहे हैं। तो ये भी ऐसा ही जल बना दें हम, ताकि इसको लोग अमृत की तरह लें। हमारे अंदर देखे भी हम अपना कोई कलुष किसी के लिए बुरी बात तो नहीं है, तो वही हम लोगों के लिए सोचें। सब हमारे भाई बहन हैं, कोई अलगा नहीं है हमारा, सब मानव जाति एक ही समान है। उड़िया हो भाई हो, पंजाबी हो भाई हो, बिहारी बंगाली, हमारे में सब है।
कोई जाति पाति का अभिमान नहीं है किसी को।
ऐसा सोच आपको कब से है?
हमें बचपन से है। मेरे पिताजी बचपन से, हम निरंकारी मिशन में ही पैदा हुए हैं। निरंकारी मिशन में ही हमारा शुरू से, हम 4-5 साल से ये काम में लगे हुए हैं।
ଭୁବନେଶ୍ୱରରୁ ହୁଲାସ ପରିଙ୍କ ରିପୋର୍ଟ,